ଟୋଲ ପ୍ଲାଜାରେ ଆଉ ଚଳିବନି ନଗଦ ଟଙ୍କା କାରବାର। ଆସନ୍ତା 10 ତାରିଖରୁ ସମସ୍ତ ଟୋଲ ପ୍ଲାଜାରେ ଯାତ୍ରୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ଟୋଲ ପ୍ଲାଜାରେ ଟଙ୍କା କାରବାର ବନ୍ଦ ହେବା ନେଇ ସୂଚନା ଦେଇଛି। ଗ୍ୟାଜେଟ୍ ବିଜ୍ଞପ୍ତି ଜାରି କରି ମନ୍ତ୍ରାଳୟ ସ୍ପଷ୍ଟ କରିଛି କି ଯଦି କୌଣସି ଗାଡ଼ି ବିନା ବୈଧ ଫାସ୍ଟ୍ୟାଗ୍ରେ ଟୋଲ ଗେଟ୍ ଅତିକ୍ରମ କରେ, ଏହି ଯାନ ୟୁପିଆଇ ମାଧ୍ୟମରେ ଅର୍ଥ ପୈଠ କରିପାରିବ। କିନ୍ତୁ ୟୁପିଆଇରେ ଅର୍ଥ ପୈଠ ପାଇଁ ଅଧିକା 1.25 ଗୁଣା ଟୋଲ ମୂଲ୍ୟ ପଡ଼ିବ। ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇର ଜଣେ ବରିଷ୍ଠ କର୍ତ୍ତୃପକ୍ଷଙ୍କ ମତରେ, ଆଗକୁ ଟୋଲ ଗେଟ୍ରେ କିପରି ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ନ ଲାଗିବ, ତାକୁ ଲକ୍ଷ୍ୟ ରଖାଯାଇ ଏହି ବ୍ୟବସ୍ଥା କରାଯାଇଛି। ଏହାଫଳରେ ଯାତ୍ରୀମାନଙ୍କ ପାଇଁ ରାଜପଥ ଯାତ୍ରା ସୁଗମ ହୋଇପାରିବ। ସେ ପୁଣି କହିଛନ୍ତି, ଆସନ୍ତା 10 ତାରିଖରୁ ଟୋଲ ବୁଥରେ ଟଙ୍କା କାରବାର ବନ୍ଦ ହେବ। ତେବେ ଫାସ୍ଟ୍ୟାଗ୍କୁ ସରକାର ପ୍ରାଥମିକତା ଦେଉଥିବା ବେଳେ ବିକଳ୍ପ ବ୍ୟବସ୍ଥା ଭାବରେ ୟୁପିଆଇ ପେମେଣ୍ଟକୁ ଗ୍ରହଣ କରାଯିବ। ତେବେ ଯେଉଁ ଗାଡ଼ିର ଫାସ୍ଟ୍ୟାଗ୍ ବ୍ୟବସ୍ଥା ନଥିବ, ସେ କ୍ଷେତ୍ରରେ ୟୁପିଆଇ ପେମେଣ୍ଟ ଗ୍ରହଣୀୟ ହେବ। ଯଦି କୌଣସି ଯାନର ବ୍ୟବହାରକାରୀ ଫାସ୍ଟ୍ୟାଗ୍ କିମ୍ବା ବୈଧ କାର୍ଯ୍ୟକ୍ଷମ ଫାସ୍ଟ୍ୟାଗ୍ ବିନା ଟୋଲ ପ୍ଲାଜାରେ ପ୍ରବେଶ କରନ୍ତି ଏବଂ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ମାଧ୍ୟମରେ ଫି ଦେବାକୁ ପସନ୍ଦ କରନ୍ତି, ତେବେ ନିୟମ 4ର ଉପନିୟମ 2ର ବ୍ୟବସ୍ଥା ଅନୁଯାୟୀ ସେହି ବର୍ଗର ଯାନ ପାଇଁ ପ୍ରଯୁଜ୍ୟ ଅର୍ଥର 1.25 ଗୁଣା ହେବ, ବିଜ୍ଞପ୍ତିରେ କୁହାଯାଇଛି। ଯଦି ଯାନର ମାଲିକ କିମ୍ବା ଡ୍ରାଇଭର ଏହି ନିୟମ ଅନୁଯାୟୀ ନିର୍ଦ୍ଦିଷ୍ଟ ପଦ୍ଧତିରେ ଶୁଳ୍କ ଦେବାକୁ ପସନ୍ଦ କରନ୍ତି ନାହିଁ, ତେବେ ଏହିପରି ଯାନ ପାଇଁ ନିୟମ 14 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ ବିଜ୍ଞପ୍ତିରେ ପ୍ରକାଶ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।